ଚାଲନ୍ତୁ, ଏଇ ପାର୍ବଣ ମାସରେ ଗୋଟେ ମହତ୍ କାମ କରିବା। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏହି ମାଙ୍କର ମାସ, ମାଙ୍କର ଆଶୀର୍ବାଦ ନେଇ କିଛି ଦେବା ପାଇଁ ଚେଷ୍ଟା କରିବା। କାହିଁକିନା ଦବାରେ ଯେଉଁ ଆନନ୍ଦ ଥାଏ, ନବାରେ ନଥାଏ। ଆଉ ଯେତେବେଳେ ତାହା ରକ୍ତ ଦେବା କଥା ପଡ଼େ, ତାହା ସମସ୍ତେ ଦେଇପାରନ୍ତିନି। ରକ୍ତଦାନ ମହତ୍ ଦାନ, ଏହା ଅନେକ ଦିନରୁ କଥା ଅଛି। ଆଉ ଅନେକ ଆଶାୟୀ ବ୍ୟକ୍ତି ଅପେକ୍ଷା କରିଥାନ୍ତି ରକ୍ତଟିଏ ପାଇଁ। ଆମ ବଡ଼ ମେଡ଼ିକାଲରେ ପ୍ରତ୍ୟେକ ଦିନ ପାଖାପାଖି 500 ରୋଗୀ, ଯେଉଁମାନେ କି ଗର୍ଭାବସ୍ଥାରେ ଥାଆନ୍ତି, ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ହୋଇ ଆସିଥାନ୍ତି, କ୍ୟାନ୍ସର ଥାଏ, ରକ୍ତବାନ୍ତି, କଳାଝାଡ଼ା ହେଇଥାଏ ଆଉ ରକ୍ତ କମିଯାଇଥାଏ, ସିକିଲ୍ ସେଲ୍ ବା ଥାଲାସିମିଆ ରୋଗ ପାଇଁ ହଉ, ଅପେକ୍ଷା କରିଥାନ୍ତି ରକ୍ତଟିଏ ପାଇବା ପାଇଁ। ହେଲେ ଆପଣ ଯଦି ରକ୍ତଦାନ କରିବେନି, ଏମାନେ ହତାଶ ହେବେ ଆଉ ଆମେ ବି ରକ୍ତ ନ ଦେବା ଦ୍ୱାରା ବିଶେଷ ଲାଭ ପାଇବାନି। ରକ୍ତ ଦେଇ ଆମ ହୃତ୍ପିଣ୍ଡର କାମ ସଠିକ୍ ରହେ, ଆମ କୋଲେଷ୍ଟ୍ରଲ୍ ରକ୍ତର କମିଯାଏ ଆଉ ହିମୋକ୍ରୋମାଟୋସିସ୍ ଭଳି ଯେଉଁଠି ବ୍ଲଡ଼ ଆଉ ବଡ଼ିରେ ଆଇରନ୍ ଜମା ହୁଏ, ତାହା ମଧ୍ୟ ଇମ୍ପ୍ରୁଭ୍ କରିଥାଏ ରକ୍ତ ଦେବା ଦ୍ୱାରା। ତାପରେ ଗୋଟେ ମାନସିକ ପ୍ରଫୁଲ୍ଲତା ଆସେ ଯେ ମୋର କୌଣସି ସ୍ୱାର୍ଥ ନଥାଇ ମୁଁ ଗୋଟେ ରକ୍ତଦାନ କଲି ଦରକାର କରୁଥିବା ରୋଗୀଟିଏ ପାଇଁ। ଏପରି ଏକ ମହତ୍ କାମ ଏଇ ମାସ 26 ତାରିଖ ଶନିବାର ଦିନ 10ଟାରୁ ସନ୍ଧ୍ୟା 3ଟା ଭିତରେ ଆମ DAV SCB medical public school, Chauliaganj, OMP ସ୍କୋୟାରରେ ଆୟୋଜନ କରାଯାଇଛି। ଏଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଡିଏଭିର ଅଭିଭାବକ ଅଭିଭାବିକା ଆଉ ଅନେକ ରକ୍ତଦାତା ଆସିବେ। ଆଉ ଏସ୍ସିବି ବ୍ଲଡ଼ ବ୍ୟାଙ୍କ ତରଫରୁ ଯେଉଁ ଆୟୋଜନ ହେବ, ସେମାନେ ରକ୍ତ ଆମ ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ସଂଗ୍ରହ କରିବେ। ତେଣୁ ଅନୁରୋଧ, ପାର୍ବଣ ମାସରେ ମହତ୍ କାମଟିଏ କରିବା, ରକ୍ତଟିଏ ଦେଇ ଜୀବନଟିଏ ବଞ୍ଚେଇବା। ଆସନ୍ତା 26 ଅକ୍ଟୋବର ଶନିବାର ଦିନ 10ଟାରୁ ଅପରାହ୍ନ 3ଟା, DAV SCB medical public school, OMP square, Chauliaganj. ଭୁଲନ୍ତୁ ନାହିଁ, ନିଶ୍ଚୟ ଆସିବେ। ନମସ୍କାର।